ଦିଲ୍ଲୀରେ ଆସିଥିବା ଭୋଟ ପରେ ଏକ୍ଜିଟ୍ ପୋଲରେ ଭାଜପା ସରକାର ଗଠନ କରୁଥିବା ଦେଖାଯାଉଛି। ଯଦି ଏକ୍ଜିଟ୍ ପୋଲର ଫଳାଫଳ ନିର୍ବାଚନ ଫଳାଫଳ ସହିତ ମେଳ ଖାଏ, ତେବେ ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ କିଏ ହେବେ? ଦିଲ୍ଲୀର କମାଣ୍ଡ ଭାଜପା କେଉଁ ମୁହଁକୁ ଦେବ? ଭାଜପା ପାଇଁ ମୁଖ୍ୟମନ୍ତ୍ରୀ ମୁହଁ ବାଛିବା ଏକ କଷ୍ଟକର କାମ, କାରଣ ଏହି ଦୌଡ଼ରେ ଅନେକ ବଡ଼ ବରିଷ୍ଠ ନେତା ଆଗରେ ଅଛନ୍ତି। ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ଅନେକ ନେତା ଅଛନ୍ତି ଯାହାଙ୍କ ଭାଷଣ ପୁଣି ମନେ ହେଉଛି ଯେ ସେମାନେ ନିଜକୁ ସେହି ଦୌଡ଼ରେ ଦେଖୁଛନ୍ତି। ତଥାପି ଭାଜପାର ଏକ ବଡ଼ ଗୁଣ ହେଉଛି, ଏହି ଦଳରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି ଯେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ। ଏହି ଦୌଡ଼ରେ ଆଗୁଆ ଥିବା ବଡ଼ ନାମଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାମ ଉପରେ ଯଦି ଆମେ ନଜର ପକାଇବା, କିଛି ନାମ ଚର୍ଚ୍ଚା ଭିତରେ ମନୋଜ ତିୱାରୀଙ୍କ ନାଁ ରହୁଛି, ପ୍ରବେଶ ବର୍ମାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏମାନଙ୍କ ଭିତରୁ ଯଦି ଦିଲ୍ଲୀରେ ସରକାରକୁ ବିଜେପି ଆସେ, ତେବେ ଏ ରେସ୍ରେ କାହା କାହା ନାଁକୁ ନେଇ ଚର୍ଚ୍ଚା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁକୁ? କାହିଁକି ନା ଅନେକ ସମୟରେ ଆମେ ଦେଖିଛୁ ଯେ ଯେଉଁ ନାଁକୁ ନେଇ ଆକଳନ କରାଯାଇଥାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ନାଁ ଘୋଷଣା କରିଥାନ୍ତି ମୋଦି। ତେଣୁ ଏଥର ହୁଏତ ଯଦି ଦିଲ୍ଲୀରେ ବିଜେପି ସରକାରକୁ ଆସୁଛି, ତେବେ ସେୟା ହୋଇପାରେ। କିନ୍ତୁ ଯେହେତୁ ଦିଲ୍ଲୀରେ ଅନେକ ଦାବିଦାର ରହୁଛନ୍ତି, ବରିଷ୍ଠ ନେତା ରହୁଛନ୍ତି, ତେଣୁ ସେମାନଙ୍କ ଭିତରେ ଆଶା ଉଠିବା ସ୍ୱାଭାବିକ କଥା। କିନ୍ତୁ ଏବେ ଆମେ ଏକ୍ଜିଟ୍ ପୋଲର ଆକଳନକୁ ନେଇ ଆଲୋଚନା କରୁଛୁ, ଯଦି ଦିଲ୍ଲୀରେ ବିଜେପି ସରକାରକୁ ଆସେ, ତେବେ ଦଳ କାହାକୁ ମୁଖ୍ୟମନ୍ତ୍ରୀ କରିପାରେ ବା କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇପାରେ? ଭାଜପା ପାଇଁ ମୁଖ୍ୟମନ୍ତ୍ରୀ ମୁହଁ ବାଛିବା ଏକ କଷ୍ଟକର କାମ, କାହିଁକି ନା ଏଇ ଦୌଡ଼ରେ ଅନେକ ଯେହେତୁ ବରିଷ୍ଠ ନେତା ଅଛନ୍ତି। ସେ ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ମନୋଜ ତିୱାରୀଙ୍କ କଥା କୁହନ୍ତୁ କିମ୍ବା ପ୍ରବେଶ ବର୍ମାଙ୍କ କଥା କୁହନ୍ତୁ। ତେଣୁ ସରକାରକୁ ଆସିବା ପରେ ଦଳ କାହା ଉପରେ ଭରସା କରିବ, କାହାକୁ ଏ ଗୁରୁ ଦାୟିତ୍ୱ ଦେବ, ତାକୁ ନେଇ ବି ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। କିନ୍ତୁ ଆସନ୍ତାକାଲିର ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଦିଲ୍ଲୀ କିଏ ଦଖଲ କରୁଛି, ଦିଲ୍ଲୀ ଶାସନ ଭାର କାହା ହାତକୁ ଯାଉଛି, ଆପ୍ ହାତକୁ ପୁଣି ଫେରୁଛି ନା 27 ବର୍ଷ ପରେ ବିଜେପି ଏଠି ନିଜର ଦଖଲ କରିପାରୁଛି, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେଠାରୁ ଭାଜପା ଭିତରେ ଯେଉଁ ଆତ୍ମବିଶ୍ୱାସ ରହିଛି, ଏକ୍ଜିଟ୍ ପୋଲ୍ ଆସିବା ପରେ ଯେ ସେମାନେ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛନ୍ତି ଯେ ଆମେ ହିଁ ସରକାର ଗଠନ କରିବୁ, ଏଥର ଦିଲ୍ଲୀରେ ହିଁ ବିଜେପି ସରକାର ହେବ। ତେଣୁ ଏଥିପାଇଁ ଦଳ ଭିତରେ ମୁଖ୍ୟମନ୍ତ୍ରୀକୁ ନେଇ ରେସ୍ ଆରମ୍ଭ ହୋଇଗଲାଣି। ତେବେ ଏଇ ରେସ୍ରେ କିଏ କିଏ ଅଛନ୍ତି, ଆମେ ସେଇ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ଆଲୋଚନା କରୁଛୁ। ଯେତେବେଳେ ଏକ୍ଜିଟ୍ ପୋଲ୍ କହିଛି ଯେ ଏଥର ଦିଲ୍ଲୀରେ ସରକାରକୁ ଫେରିବ ବିଜେପି, ସରକାର ଗଢ଼ିପାରେ ଭାରତୀୟ ଜନତା ପାର୍ଟି, ତେଣୁ ଏବେଠାରୁ ଦଳ ଭିତରେ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଗଲାଣି, ବା ଯେଉଁ ରାଜନୈତିକ ବିଶେଷଜ୍ଞଙ୍କ କଥା କୁହନ୍ତୁ ବା ରାଜନୈତିକ ସମୀକ୍ଷକଙ୍କ କଥା କୁହନ୍ତୁ, ଯେ ଯଦି ଦଳ ସରକାରକୁ ଆସୁଛି ତେବେ କାହାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ କରିପାରନ୍ତି। ଆମେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଇଏ ରେସ୍ରେ କିଏ କିଏ ଅଛନ୍ତି। ପ୍ରବେଶ ବର୍ମା ଅଛନ୍ତି, ମନୋଜ ତିୱାରୀ ଅଛନ୍ତି, ସ୍ମୃତି ଇରାନୀ ଅଛନ୍ତି। ତେବେ ଦିଲ୍ଲୀ ସିଏମ୍ ରେସ୍ରେ ସ୍ମୃତି ଇରାନୀ ମଧ୍ୟ ଅନ୍ୟତମ ଦାବିଦାର ବୋଲି ମଧ୍ୟ କୁହାଯାଉଛି। ଅନେକ ସମୟରେ ଆମେ ଦେଖିଛୁ ଯେ ଦଳ ତାଙ୍କୁ ମୁଖ୍ୟ ବା ଲିଡ୍ ଚେହେରା କରି କେମିତି ମଇଦାନକୁ ଓହ୍ଲାଇଛି। ଯଦିଓ 2024 ନିର୍ବାଚନରେ ସେତେଟା ଫଳପ୍ରଦ ସ୍ମୃତି ଇରାନୀଙ୍କ କ୍ଷେତ୍ରରେ ହୋଇପାରିନଥିଲା। ଯଦିଓ ଆମେଠି ଆସନରେ ପରାଜୟ ପରେ ସ୍ମୃତି ଆଉ ଅଧିକ ସକ୍ରିୟ ନାହାନ୍ତି, କିନ୍ତୁ ଦଳରେ ଜଣେ ବରିଷ୍ଠ ଚେହେରା ହେଉଛନ୍ତି ସ୍ମୃତି ଇରାନୀ। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେ ମନ୍ତ୍ରୀ ରହି ଆସିଛନ୍ତି, କାର୍ଯ୍ୟ କରି ଆସିଛନ୍ତି। ତେଣୁ ସ୍ମୃତିକୁ ଆଉଥରେ ଫ୍ରଣ୍ଟ ଫେସ୍ରେ ଆଣିବାକୁ ଦଳ ନିଶ୍ଚୟ ଚାହିଁବ ବୋଲି ମଧ୍ୟ ଏ ସମ୍ଭାବନା ରହିଛି। ତେଣୁ ସଂସଦଠୁ ନେଇ ସଭାରେ ସ୍ମୃତିଙ୍କ ବୟାନବାଜି ବେଶ ପ୍ରଭାବଶାଳୀ ରହିଛି। ବିରୋଧୀଙ୍କ ଉପରେ ବେଶ ଆକ୍ରମଣାତ୍ମକ ଢଙ୍ଗରେ ଆସିଥାନ୍ତି ସ୍ମୃତି ଇରାନୀ, ବେଶ ଟାର୍ଗେଟ କରିଥାନ୍ତି କଟାକ୍ଷ ଶବ୍ଦରେ। ତେଣୁ ପୁଣି ଦଳ ସ୍ମୃତିଙ୍କୁ ସାମ୍ନାକୁ ଆଣି ମହିଳା ୱିଙ୍ଗସକୁ ମଜବୁତ କରିପାରେ ଯଦି ଦଳ ସରକାରକୁ ଆସୁଛି। ତେବେ ସେଇମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଯେ ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯଦିଓ ଅନେକ ସମୟରେ ଆମେ ଦେଖିଛୁ ଯେ ସମସ୍ତଙ୍କୁ ସରପ୍ରାଇଜ ଦେଇଥାନ୍ତି ମୋଦି ଏବଂ ଅମିତଙ୍କ ଯୋଡ଼ି, କିନ୍ତୁ ଏଥର ଅନେକ ଦାବିଦାର ଅଛନ୍ତି। ତା ଭିତରେ ଆଉ କାହା କାହା ନାଁ ରହିଛି ଏ ରେସ୍ରେ? ସେହିପରି ବାଂଶୁରୀ ସ୍ୱରାଜ, ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ଏଥର ନିର୍ବାଚନ ଲଢ଼ିଥିଲେ। ବିଜେପି ଟିମ୍ର ଅନ୍ୟତମ ହାଇ ପ୍ରୋଫାଇଲ୍ ଚେହେରା ହେଉଛନ୍ତି ବାଂଶୁରୀ ସ୍ୱରାଜ। ତାଙ୍କ ମା ସ୍ୱର୍ଗତ ସୁଷମା ସ୍ୱରାଜ ମଧ୍ୟ ଆମେ ଦେଖିଛୁ ଯେ କେମିତି ବିଦେଶ ମନ୍ତ୍ରୀ ଥିଲେ, ଅନେକ ଗୁରୁ ଦାୟିତ୍ୱ ସମ୍ଭାଳୁଥିଲେ ସୁଷମା ସ୍ୱରାଜ। କିନ୍ତୁ ତାଙ୍କ ଦେହାନ୍ତ ପରେ ତାଙ୍କ ଝିଅଙ୍କୁ ଦଳରେ କେମିତି ସୁଯୋଗ ଦିଆଯାଇଥିଲା ଏବଂ ତା ସହିତ ମଧ୍ୟ ସେ ଯୁବ ଚେହେରା, ପାରିବାରିକ ରାଜନୀତିର ନୂଆ ପିଢ଼ି, ତେଣୁ ତାଙ୍କ ନାଁକୁ ମଧ୍ୟ ନେଇ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂଆଦିଲ୍ଲୀ ଲୋକସଭା ଆସନରୁ ଲଢ଼ି ସାଂସଦ ଅଛନ୍ତି ବାଂଶୁରୀ। ତେଣୁ ସ୍ମୃତି ଇରାନୀଙ୍କ ସହିତ ମଧ୍ୟ ଯଦି ମହିଳା ଚେହେରା କଥା ଆମେ ଆଲୋଚନା କରିବା, ବାଂଶୁରୀକୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ଏ ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀ ବିଜେପି ଭୋଟରକୁ ଯୋଡ଼ି ରଖିବାରେ ବାଂଶୁରୀଙ୍କର ଗୋଟିଏ ବଡ଼ ଭୂମିକା ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଯଦି ନଜର ପକାଇବା ସ୍ମୃତି, ବାଂଶୁରୀ ଏମିତି ଅନେକ ଦାବିଦାର ଅଛନ୍ତି। ତେବେ ଏ ଦାବିଦାରଙ୍କ ମଧ୍ୟରେ କିଏ ଏ ରେସ୍ର ଆଗରେ ଅଛନ୍ତି, ହୁଏତ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଆସନ୍ତାକାଲି ରେଜଲ୍ଟ ବାହାରିବ। ଆଉ ଯଦି ରେଜଲ୍ଟ ବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ଯଦି ସରକାର ଭାରତୀୟ ଜନତା ପାର୍ଟି କରେ, ତେଣୁ ତାପରେ ହୁଏତ ଏସବୁ ଆକଳନ ସତ ହୋଇପାରେ ବୋଲି ଆମେ କହିପାରିବା। ତେବେ ସୁଷମା ସ୍ୱରାଜଙ୍କ ଝିଅ ହୋଇଥିବାରୁ ଦଳରେ ତାଙ୍କୁ ସ୍ୱତନ୍ତ୍ରତା ରହିଛି ବା ଏକ ପ୍ରକାର ତାଙ୍କୁ ବେଶ ସୁଯୋଗ ମଧ୍ୟ ମିଳିଛି, ଯେଉଁଥିପାଇଁ 2024 ନିର୍ବାଚନ ମଧ୍ୟ ସେ ସାଂସଦ ଭାବେ ଲଢ଼ିଥିଲେ ଆଉ ନିର୍ବାଚନ ମଧ୍ୟ ଜିତିଛନ୍ତି ବାଂଶୁରୀ। ଏବେ ସେ ସାଂସଦ ଅଛନ୍ତି। ତେଣୁ ଆମେ ସ୍ମୃତି ଇରାନୀଙ୍କ କଥା ଆଲୋଚନା କଲୁ, ବାଂଶୁରୀଙ୍କ କଥା ଆଲୋଚନା କଲୁ, ସେମିତି ଆହୁରି ଏକାଧିକ ଚେହେରା ମଧ୍ୟ ଏ ରେସ୍ରେ ରହିଛନ୍ତି। ମନୋଜ ତିୱାରୀଙ୍କ କଥା କହିବା ଯେ ଅନେକ ସମୟରେ ଦଳ ମଧ୍ୟ ତାଙ୍କୁ ଫ୍ରଣ୍ଟ ଫେସ୍ ଭାବେ ସାମ୍ନାକୁ ଓହ୍ଲାଇଛି। ଅନେକ ସମୟରେ କେମିତି ବିରୋଧୀଙ୍କୁ ବେଶ କଟାକ୍ଷ କରିଛନ୍ତି, ଟାର୍ଗେଟ କରିଛନ୍ତି। ସେହିପରି ମନୋଜ ଅନ୍ୟତମ ଦାବିଦାର, ତେଣୁ ତାଙ୍କ ଚେହେରାକୁ ନେଇ ମଧ୍ୟ ଏବେଠୁ ଆଲୋଚନା ଆରମ୍ଭ ହୋଇଗଲାଣି।